ଖାଇ ପିଇକି ବସିଛି। ଆଉ କଣ କହିବି ଲୋ ମା, ଏଇ ଭଙ୍ଗା ଧତରା ଫୋନ୍ ତତେ ଟିକେ ଚାହିଁଲେ ବି ଭିଡ଼ିଓ କଲେ ଦେଖିପାରୁନି। କେହି ଗୋଟେ ଆଣିକି ମତେ ଟିକେ ଭଲ ଫୋନଟେ ଦଉନାହାନ୍ତି।
ମା।
କଣ ହେଲା?
ମୁଁ ଟିକେ ମାର୍କେଟ ଯାଇକି ଆସୁଛି।
କାହିଁକି?
ଏଇ ଗୋଟେ ଫୋନ ଆଣିବାର ଥିଲା।
ଗୋଟେ ଫୋନ ଥିଲା?
ହଁ, ତ କଣ ହେଲା ସେଇଠୁ? ଆଉ ଗୋଟେ ଆଣିବି।
ଯା, ମୋର ଏଇ ଭଙ୍ଗା ଧତରା ଫୋନ ଯେ ମୋ ପାଇଁ କେହି ଗୋଟେ ଫୋନ ଆଣି ଦଉନାହାନ୍ତି। ବୋହୁ ଚାକିରି କଣ କରିଛି ଯେ ପଇସା ଖର୍ଚ୍ଚ କରି ଚାଲିଛି। ଗୋଟେ ଫୋନ ଅଛି, ପୁଣି ଆଉ ଗୋଟେ ଫୋନ ପାଇଁ ଦୌଡ଼ି ଯାଇଛି।
ମା, ଦେଖିଲେ ଏଇ ଫୋନଟା କେମିତି ହେଇଛି?
କାଇଁ, ମୁଁ କାଇଁ ଦେଖିବି?
ଦେଖୁନାହାନ୍ତି, ଏ ମୋବାଇଲଟା ପରା ମୁଁ ଆପଣଙ୍କ ପାଇଁ ଆଣିଛି। ଆପଣ ଯେତେବେଳେ ଏଥର ଭିଡିଓ କଲିଂରେ କଥା ହେବେ, ଦିଦିଙ୍କ ସାଙ୍ଗରେ ଏଇ ମୋବାଇଲରେ କଥା ହେବେ। ଆଉ ଯାହା ବି ଆମର ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ ଛଡ଼ାନି, ଆପଣ ଏଇ ମୋବାଇଲରେ ଦେଖିପାରିବେ। ଏବେ ନିଅନ୍ତୁ।
ତୁ ସତ କହୁଛୁ ବୋଉ, ଏଇଟା ମୋ ପାଇଁ ଆଣିଛୁ?
ହଁ ମା, ଏଇଟା ଆପଣଙ୍କ ପାଇଁ।
ମୋ ବୋହୁ କେତେ ଭଲ ଲୋ। ମୁଁ କିଛି ନ ଜାଣିକି ମୋ ବୋଉ ବିଷୟରେ କେତେ କଥା ଭାବୁ।